Good morning Odisha. ଆଜି ଏପ୍ରିଲ 20 ତାରିଖ, ଶନିବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଏପ୍ରିଲ ମାସରେ ଭାଙ୍ଗିଲା ଗ୍ରୀଷ୍ମ ପ୍ରବାହର ରେକର୍ଡ। 21 ତାରିଖରୁ ବଦଳିପାରେ ପାଗ, 25 ପରେ ପୁଣି ଫେରିବ ତାତି। ସାରା ରାଜ୍ୟରେ ଅନୁଭୂତ ହେଉଛି ଅସହ୍ୟ ଗ୍ରୀଷ୍ମ ପ୍ରବାହ। ଚଳିତ ବର୍ଷ ପ୍ରଥମ ଥର ପାଇଁ ରାଜ୍ୟର 44 ଡିଗ୍ରୀ ଡେଇଁଛି ତାତି। ଆଜି ବୌଦ୍ଧରେ 44.3 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ବାରିପଦାରେ 44.2 ଡିଗ୍ରୀ ସର୍ବୋଚ୍ଚ ଦିନ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି 10ଟି ସହରର 43 ଡିଗ୍ରୀରୁ ଅଧିକ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ 32 ସହରର ପାରଦ 40 ଡିଗ୍ରୀ ଉପରେ ରହିଥିଲା। ରାତି ପାହିଲା ବେଳକୁ ଆରମ୍ଭ ହୋଇଯାଉଛି ଗରମ। ସକାଳ 8:30 ବେଳକୁ ଅଧିକାଂଶ ଜିଲ୍ଲାରେ 30 ଡିଗ୍ରୀ ଟପିଯାଉଛି ପାରଦ। ଏହି ସମୟରେ ଆଜି ତାଳଚେରରେ 35 ଡିଗ୍ରୀ ଛୁଇଁଥିଲା ତାପମାତ୍ରା। ନମ୍ବର 2, 21ଟି ରାଜ୍ୟର 102 ଆସନରେ ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ହେଲା ସିଲ୍। ସାମିଲ ହେଲେ 60%ରୁ ଅଧିକ ମତଦାତା। ଅଷ୍ଟାଦଶ ଲୋକସଭା ନିର୍ବାଚନ ପାଇଁ ଶେଷ ହୋଇଛି ପ୍ରଥମ ପର୍ଯ୍ୟାୟ ମତଦାନ। ବିଭିନ୍ନ ରାଜନୈତିକ ଦଳର 1625 ପ୍ରାର୍ଥୀଙ୍କ ଭାଗ୍ୟ 16.63 କୋଟି ଭୋଟରଙ୍କ ହାତରେ ଥିବାବେଳେ ଗଣତନ୍ତ୍ରର ଏହି ମହାପର୍ବରେ ସାମିଲ ହୋଇଛନ୍ତି 60% ମତଦାତା। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ, ଉପେନ୍ଦ୍ର ଯାଦବ, କିରଣ ରିଜିଜୁ, ଜିତେନ୍ଦ୍ର ସିଂ, ଅର୍ଜୁନ ରାମ ମେଘୱାଲ ଓ ସର୍ବାନନ୍ଦ ସୋନୱାଲଙ୍କ ଭଳି ମୋଦି ସରକାରଙ୍କ ହେଭିୱେଟ୍ ମନ୍ତ୍ରୀଙ୍କ ଭାଗ୍ୟ ପରୀକ୍ଷା ହେବାକୁ ଯାଉଛି। କଂଗ୍ରେସର ଗୌରବ ଗୋଗୋଇ, ଡିଏମ୍କେର କାନିମୋଝି, ତାମିଲନାଡୁ ବିଜେପି ମୁଖ୍ୟ କେ ଆନ୍ନାମଲାଇଙ୍କ ଭଳି ବହୁଚର୍ଚ୍ଚିତ ଚେହେରା ମଧ୍ୟ ପ୍ରଥମ ପର୍ଯ୍ୟାୟରେ ଜନମତର ସାମ୍ନା କରିଛନ୍ତି। 2019ରେ ଏହି 102 ଆସନରୁ ୟୁପିଏ 45ଟି ଏବଂ ଏନ୍ଡିଏ 41ଟି ଆସନରେ ବିଜୟୀ ହୋଇଥିଲେ। ପରବର୍ତ୍ତୀ ସମୀକରଣ 2019ର ଏହି ଫଳାଫଳ ଦୋହରାଇବାକୁ ହୁଏତ ସମ୍ଭବ ହୋଇନପାରେ। ନମ୍ବର 3, ସାଇବର ଠକଙ୍କ ନୂଆ ତରିକା, ଗାଡ଼ି ଚାଳକଙ୍କୁ କରୁଛନ୍ତି ଟାର୍ଗେଟ। ଓଭର ସ୍ପିଡିଂରେ ଟଙ୍କା କଟିଛି କହି ଲିଙ୍କ ପଠାଇ କରୁଛନ୍ତି ଆକାଉଣ୍ଟ ଖାଲି। ପୋଲିସ ଡାଳେ ଡାଳେ ଗଲେ ପତ୍ରେ ପତ୍ରେ ଯାଉଛନ୍ତି ସାଇବର ଠକ। ଦିନକୁ ଦିନ ନୂଆ ଷ୍ଟାଇଲରେ କରୁଛନ୍ତି ଲୁଟ୍। ଲିଙ୍କ ପଠାଇ କରୁଛନ୍ତି ଲୁଟ୍। ଏବେ ଲୁଟେରାଙ୍କ ଟାର୍ଗେଟରେ ଗାଡ଼ି ଚାଳକ। ଓଭର ସ୍ପିଡିଂରେ ଟଙ୍କା କଟିଛି କହି ଗାଡ଼ି ଚାଳକଙ୍କ ପାଖକୁ ଲିଙ୍କ ପଠାଉଛନ୍ତି ଏବଂ ଲିଙ୍କରେ କ୍ଲିକ୍ କରିବା ମାତ୍ରକେ ଖାଲି ହୋଇଯାଉଛି ଆକାଉଣ୍ଟ। ଏନେଇ ଲୋକଙ୍କୁ ସତର୍କ କରାଇଛି କମିଶନରେଟ୍ ପୋଲିସ। ଠକ ପଠାଉଥିବା ଲିଙ୍କରେ ଫଟୋ ଦେଖାଇ ଏଭଳି ଲାଲ ରଙ୍ଗର ଲିଙ୍କ ଉପରେ କ୍ଲିକ୍ ନ କରିବା ପାଇଁ ପରାମର୍ଶ ଦେଇଛି। କମିଶନରେଟ୍ ପୋଲିସର ଏକ୍ସ ଆକାଉଣ୍ଟରେ ଫଟୋ ଅପଲୋଡ଼ କରାଯାଇଛି। ନମ୍ବର 4, ଇରାନ ଆକ୍ରମଣର ପ୍ରତିଶୋଧ ନେଲା ଇସ୍ରାଏଲ, ନ୍ୟୁକ୍ଲିୟର ପ୍ଲାଣ୍ଟ ସହରକୁ କଲା ଟାର୍ଗେଟ। ଇସ୍ରାଏଲ ଇରାନ ଉପରେ ପ୍ରତି ଆକ୍ରମଣ କରିଛି। ଇରାନର ଅନେକ ସହର ଉପରେ ମିସାଇଲ ମାଡ଼ କରିଛି ଇସ୍ରାଏଲ। ଇରାନର ନ୍ୟୁକ୍ଲିୟର ପ୍ଲାଣ୍ଟ ଉପରେ ମଧ୍ୟ ମିସାଇଲ ମାଡ଼ ହୋଇଛି। ଅନ୍ତର୍ଜାତୀୟ ଗଣମାଧ୍ୟମର ସୂଚନା ମୁତାବକ, ଇରାନର ଇସଫାହାନ ସହରର ବିମାନ ବନ୍ଦର ଉପରେ ମିସାଇଲର ମାଡ଼ରେ ପ୍ରଭାବ ଏତେ ପଡ଼ିଥିଲା ଯେ ଏହାର ଆଖପାଖ ଅଞ୍ଚଳ ମଧ୍ୟ ଥରି ଉଠିଥିଲା। ଏହି ଅଞ୍ଚଳରେ ଏକାଧିକ ନ୍ୟୁକ୍ଲିୟର ପ୍ଲାଣ୍ଟ ରହିଛି, ତେଣୁ ଏହି ସହରକୁ ଟାର୍ଗେଟରେ କରିଛି ଇରାନ। ନମ୍ବର 5, ସପ୍ତାହର ଶେଷ ଦିନରେ ସେୟାର ବଜାରକୁ ଫେରିଲା ବୃଦ୍ଧି। ସେନ୍ସେକ୍ସ 73,000 ଓ ନିଫ୍ଟି 22,000 ପାର ପରେ ବନ୍ଦ। ସପ୍ତାହର ଶେଷ ବ୍ୟବସାୟିକ ଦିନରେ ଭାରତୀୟ ସେୟାର ବୃଦ୍ଧି ସହିତ ବନ୍ଦ ହୋଇଛି। ସେନ୍ସେକ୍ସ 73,000ରୁ ଅଧିକ ଏବଂ ନିଫ୍ଟି 22,000ରୁ ଅଧିକରେ ସଫଳତାର ସହିତ ବନ୍ଦ ହୋଇଛି। ସକାଳେ ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରିଥିବା ଖବର ଆସିବା ମାତ୍ରେ ଏହି ଖବର ହେତୁ ଭାରତୀୟ ବଜାର ଏକ ବଡ଼ ଧରଣର ପତନ ସହିତ ଖୋଲିଥିଲା। କିନ୍ତୁ ଦିନର କାରବାର ଅଗ୍ରଗତି କଲାବେଳେ ବ୍ୟାଙ୍କିଂ ସେୟାରର କ୍ରୟ ହେତୁ ଭାରତୀୟ ବଜାର ଏକ ଦୃଢ଼ ସ୍ଥିତିକୁ ଫେରିଥିଲା। ଆଜିର ବ୍ୟବସାୟ ଶେଷରେ ବିଏସ୍ଇ ସେନ୍ସେକ୍ସ 600 ପଏଣ୍ଟ ବୃଦ୍ଧି ସହିତ 73,088 ପଏଣ୍ଟରେ ବନ୍ଦ ହୋଇଥିବା ବେଳେ ନିଫ୍ଟି 151 ପଏଣ୍ଟ ଲମ୍ଫ ସହିତ 22,147 ପଏଣ୍ଟରେ ବନ୍ଦ ହୋଇଛି। ନମ୍ବର 6, ଏପ୍ରିଲ 30 ପର୍ଯ୍ୟନ୍ତ ତେଲ ଆବିବକୁ ସମସ୍ତ ବିମାନ ବାତିଲ କଲା ଏୟାର ଇଣ୍ଡିଆ। ଏପ୍ରିଲ 30 ପର୍ଯ୍ୟନ୍ତ ତେଲ ଆବିବକୁ ସମସ୍ତ ବିମାନ ବାତିଲ କଲା ଏୟାର ଇଣ୍ଡିଆ। ଟାଟା ଗ୍ରୁପ୍ ମାଲିକାନାରେ ଥିବା ଏୟାର ଇଣ୍ଡିଆ ଶୁକ୍ରବାର କହିଛି ଯେ ମଧ୍ୟପ୍ରାଚ୍ୟର ବର୍ତ୍ତମାନ ପରିସ୍ଥିତିକୁ ଦୃଷ୍ଟିରେ ରଖି ତେଲ ଆବିବରୁ ଏହାର ବିମାନ ଉଡ଼ାଣ ଏପ୍ରିଲ 30, 2024 ପର୍ଯ୍ୟନ୍ତ ସ୍ଥଗିତ ରଖିବ। ମଧ୍ୟପ୍ରାଚ୍ୟର ଉତ୍ତେଜନାମୂଳକ ପରିସ୍ଥିତି ଯୋଗୁଁ ତେଲ ଆବିବରୁ ଆମର ବିମାନ ଚଳାଚଳ 2024 ଏପ୍ରିଲ 30 ପର୍ଯ୍ୟନ୍ତ ବନ୍ଦ ରହିବ। ଆମେ ପରିସ୍ଥିତି ଉପରେ ନିରନ୍ତର ନଜର ରଖୁଛୁ ଏବଂ ଏହି ସମୟ ମଧ୍ୟରେ ଟିକେଟ୍ ବୁକ୍ କରିଥିବା ଆମର ଯେକୌଣସି ଯାତ୍ରୀଙ୍କ ପାଖରେ ଏକକାଳୀନ ମାଗଣା ପୁନଃନିର୍ଦ୍ଧାରଣ ଏବଂ ବାତିଲ ବିକଳ୍ପ ରହିବ। ନମ୍ବର 7, ଭୁବନେଶ୍ୱର ରାଜନୀତିରେ ହଲଚଲ, ବିଜେଡି ଛାଡ଼ିପାରନ୍ତି ପ୍ରସନ୍ନ ପାଟ୍ଟଶାଣୀ।
ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ରାଜନୈତିକ ଉଷ୍ଣତା ବଢ଼ିବାରେ ଲାଗିଛି। ବିଜେପି ପ୍ରାର୍ଥୀ ତଥା ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ବିଜେଡି ପ୍ରାର୍ଥୀ ମନ୍ମଥ ରାଉତରାୟ ଜୋରଦାର ପ୍ରଚାର ଚଳାଇଛନ୍ତି। ହେଲେ ଏତିକି ବେଳେ ଭୁବନେଶ୍ୱର ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀଙ୍କୁ ନେଇ ସରଗରମ ହୋଇଛି ରାଜନୀତି। ଚର୍ଚ୍ଚା ହେଉଛି, ଖୁବ୍ ଶୀଘ୍ର ସେ ବିଜେଡି ଛାଡ଼ିପାରନ୍ତି ଆଉ ବିଜେପିରେ ସାମିଲ ହୋଇପାରନ୍ତି। ଏନେଇ ପ୍ରସନ୍ନ କୌଣସି ସୂଚନା ଦେଇନଥିଲେ ବି ରାଜ୍ୟ ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ବୟାନ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ପ୍ରସନ୍ନ ବିଜେଡି ଛାଡ଼ିବା ଚର୍ଚ୍ଚାରେ କେତେ ସତ୍ୟତା ରହିଛି ଏବଂ ସେ ବିଜେପିରେ ମିଶିବେ କି ନାହିଁ, ତାହା ସ୍ପଷ୍ଟ ହୋଇନି। କିନ୍ତୁ ଏହି ଖବର ରାଜନୈତିକ ମାହୋଲରେ ଆଲୋଚନାର ବିଷୟ ହୋଇଛି। ନମ୍ବର 8, ମାଳଦ୍ୱୀପ ଯାଉନାହାନ୍ତି ଭାରତୀୟ ପର୍ଯ୍ୟଟକ, ମୁଇଜୁଙ୍କ ଦେଶରେ ଭାରତୀୟଙ୍କ ସଂଖ୍ୟାରେ ଦ୍ରୁତ ହ୍ରାସ। ମାଳଦ୍ୱୀପର ନେତାମାନେ ଭାରତ ବିରୋଧୀ ଅଭିଯାନ ଚଳାଇଥିଲେ, କିନ୍ତୁ ତାଙ୍କର ସେହି ଭାରତ ବିରୋଧୀ ଅଭିଯାନର ପ୍ରଭାବ ଏତେ ଓଲଟା ପଡ଼ିବ ନଜର ଆସିଛି। ମାଳଦ୍ୱୀପକୁ ବହୁ ସଂଖ୍ୟାରେ ଭାରତୀୟ ଯାଉଥିଲେ, କିନ୍ତୁ ଏବେ ଏଥିରେ ବଡ଼ ହ୍ରାସ ଦେଖିବାକୁ ମିଳିଛି। ଚଳିତ ବର୍ଷ ଜାନୁଆରୀରୁ 3 ମାସ ଭିତରେ କେବଳ 34,847 ଜଣ ଭାରତୀୟ ମାଳଦ୍ୱୀପରେ ପହଞ୍ଚିଛନ୍ତି। ହେଲେ ଗତ ବର୍ଷ ଏହି 3 ମାସରେ 56,208 ଜଣ ଯାତ୍ରୀ ମାଳଦ୍ୱୀପରେ ପହଞ୍ଚିଥିଲେ। ଅର୍ଥାତ୍ ଭାରତରୁ ମାଳଦ୍ୱୀପ ଯାଉଥିବା ଲୋକଙ୍କ ସଂଖ୍ୟାରେ 38% ହ୍ରାସ ଘଟିଛି। ଏହି ସଂଖ୍ୟା 2019ର ପ୍ରଥମ 3 ମାସକୁ ବି କମ୍, ଯେବେ 36,053 ଜଣ ଭାରତୀୟ ଯାତ୍ରୀମାନେ ମାଳଦ୍ୱୀପ ଗସ୍ତ କରିଥିଲେ। ନମ୍ବର 9, ଯୁବ ଭୋଟରଙ୍କ ଉପରେ ରାଜନୈତିକ ଦଳର ନଜର, ପ୍ରାର୍ଥୀ ଘୋଷଣା ବେଳେ ଯୁବ ନେତୃତ୍ୱକୁ ଅଗ୍ରାଧିକାର। ଯୁବକଙ୍କ ଉପରେ ନିବେଶ ଭବିଷ୍ୟତ ପାଇଁ ନିବେଶ। ଏହି ଧାରାରେ ତିନି ରାଜନୈତିକ ଦଳଙ୍କ ପ୍ରାର୍ଥୀ ତାଲିକାରେ ଅଗ୍ରାଧିକାର ପାଇଛନ୍ତି ଯୁବ ଭୋଟର। ରାଜ୍ୟରେ 3.32 କୋଟି ହେଉଛନ୍ତି ଭୋଟର, 7,54,000 ରହିଛନ୍ତି ନବାଗତ ଭୋଟର। ତିନି ଦଳର ପ୍ରମୁଖ ନେତାଙ୍କ ସ୍ଥାନରେ ଯୁବ ଭୋଟରଙ୍କ ଏହି ତିନି ଦଳର ଚମକାଇ ଦେଇଛନ୍ତି। ସାଗର ଦାସ, ୟାସିର ନୱାଜ, ସିଦ୍ଧାର୍ଥ ସ୍ୱରୂପ ଦାସ, ଦେବସ୍ମିତା ଶର୍ମା, ଲିପିକା ମାଝୀ। 2024 ସାଧାରଣ ନିର୍ବାଚନ ପାଇଁ ଏ ହେଉଛନ୍ତି କଂଗ୍ରେସର ଯୁବ ବ୍ରିଗେଡ୍, ଯେଉଁମାନଙ୍କୁ ଆଗକୁ ଆଣି କଂଗ୍ରେସ ଯୁବ ଭୋଟରଙ୍କୁ ନିଜ ଭୋଟ ବ୍ୟାଙ୍କରେ ପରିଣତ କରିବାକୁ ଲକ୍ଷ୍ୟ ରଖିଛି। ନମ୍ବର 10, ରାଜ୍ୟରେ 2 ଦିନ କାଳବୈଶାଖୀର ପ୍ରଭାବ, ସୂଚନା ଦେଲା ପାଣିପାଗ ବିଭାଗ। ଆସନ୍ତା 21 ଏବଂ 22 ତାରିଖରେ ଓଡ଼ିଶାରେ କାଳବୈଶାଖୀର ପ୍ରଭାବ ହେତୁ ଆସନ୍ତା 21ରୁ 24 ମଧ୍ୟରେ ରାଜ୍ୟର କିଛି ସ୍ଥାନରେ 2ରୁ 3 ଡିଗ୍ରୀ ସାମାନ୍ୟ ହ୍ରାସ ପାଇବ। ଏହି ଗ୍ରୀଷ୍ମ ପ୍ରବାହରୁ ରାଜ୍ୟବାସୀ ସାମାନ୍ୟ ନିସ୍ତାର ପାଇବେ। ଗତ ସପ୍ତାହରେ ରାଜ୍ୟର ଭୀଷଣ ଗରମ ଯୋଗୁଁ ସମସ୍ତ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇଯାଇଥିଲା। ରାଜଧାନୀଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ସବୁଠି ହାହାକାର ପଡ଼ିଯାଇଥିଲା। ବର୍ତ୍ତମାନ ସାମାନ୍ୟ କାଳବୈଶାଖୀ ପ୍ରଭାବ ଏହି ଗରମକୁ ଏକ ପ୍ରକାର ରୋକ ଲଗାଇବ, ଯାହାଫଳରେ ସାଧାରଣ ଆଶ୍ୱସ୍ତି ଲାଭ କରିବେ। କିନ୍ତୁ ପୁଣି 25 ତାରିଖ ବେଳକୁ ତାପମାତ୍ରା ବୃଦ୍ଧି ପାଇବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ନମ୍ବର 11, ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ ଜେଲରେ ମାରିଦେବାକୁ ହେଉଛି ଷଡ଼ଯନ୍ତ୍ର, ଅଭିଯୋଗ ଆଣିଲେ ଆପ୍ ନେତ୍ରୀ ଆତିଶ। ଅବକାରୀ ଦୁର୍ନୀତି ମାମଲାରେ ଗିରଫ ହୋଇ ଜେଲରେ ଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବିରୁଦ୍ଧରେ ଚାଲିଛି ସାଂଘାତିକ ଷଡ଼ଯନ୍ତ୍ର। ଜେଲ୍ ଭିତରେ କେଜରିୱାଲଙ୍କୁ ମାରିଦେବା ପାଇଁ ଯୋଜନା ହେଉଥିବା ଆପ୍ ପକ୍ଷରୁ ଅଭିଯୋଗ କରାଯାଇଛି। ଆପ୍ ନେତ୍ରୀ ଅତିଶୀ କହିଛନ୍ତି, ବିଗତ କିଛି ଦିନ ହେଲାଣି କେଜରିୱାଲଙ୍କ ବ୍ଲଡ ସୁଗାର 300ରୁ ଉପରେ ରହିଛି। ସେ ଇନ୍ସୁଲିନ୍ ପାଇଁ ଦାବି କରୁଥିଲେ ହେଁ ତାର ତିହାର ଜେଲରେ କର୍ତ୍ତୃପକ୍ଷ କିଛି ପଦକ୍ଷେପ ନେଉନାହାନ୍ତି। 30 ବର୍ଷ ଧରି ଡାଇବେଟିସ୍ ରୋଗରେ ପୀଡ଼ିତ ଥିବା ଜଣେ ବ୍ୟକ୍ତିଙ୍କୁ ଇନ୍ସୁଲିନ୍ ନ ଦେଇ କି ପ୍ରକାର ଷଡ଼ଯନ୍ତ୍ର ଚାଲିଛି? କ'ଣ ସେମାନେ ଅରବିନ୍ଦ କେଜରିୱାଲଙ୍କୁ ମାରିଦେବାକୁ ଚାହୁଁଛନ୍ତି? କେଜରିୱାଲଙ୍କୁ ଭାଜପା ନିର୍ବାଚନରେ ହରାଇ ପାରିବ ନାହିଁ। ଏବେ ସେହି କେଜରିୱାଲଙ୍କୁ ଜେଲରେ ଭର୍ତ୍ତି କରି ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର ଚଳାଇଥିବା ଅତିଶୀ ଅଭିଯୋଗ କରିଛନ୍ତି। ନମ୍ବର 12, ପ୍ରଥମ ପର୍ଯ୍ୟାୟ ଭୋଟ ଭିତରେ ମୌଲାନା ମଦାନୀଙ୍କ ବୟାନ, କହିଲେ ମୁସଲମାନଙ୍କ ଉପରେ ଲଦି ଦିଆଯାଉଛି ୟୁନିଫର୍ମ ସିଭିଲ କୋଡ୍। ଜମିୟତ ଓଲେମା ହିନ୍ଦର ଅଧ୍ୟକ୍ଷ ମୌଲାନା ଅସରଦ ମଦାନୀ ଲୋକସଭା ନିର୍ବାଚନ 2024ର ପ୍ରଥମ ପର୍ଯ୍ୟାୟ ଭୋଟ ମଧ୍ୟରେ ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି କି ଆଜି ମୁସଲିମମାନଙ୍କ ଉପରେ ବିଭିନ୍ନ ପ୍ରତିବନ୍ଧକ ଲଗାଯାଉଛି। ଏହା ସହ ଆମ ଉପରେ ଜୋର ଜବରଦସ୍ତ ୟୁନିଫର୍ମ ସିଭିଲ କୋଡ୍ ଆଇନ ଲଦି ଦିଆଯାଉଛି। ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ମଦାନୀ କହିଛନ୍ତି କି ଯେଉଁ ରାଜନୈତିକ ଦଳ ଅଳ୍ପ ସଂଖ୍ୟକକୁ ସେମାନଙ୍କର ଇଚ୍ଛାରେ ବଞ୍ଚିବାର ଅଧିକାର ଦେବ, ଅଳ୍ପ ସଂଖ୍ୟକମାନେ ସେମାନଙ୍କୁ ଭୋଟ ଦେବା ଦରକାର। ଆଜି ଦେଶର ମୁସଲମାନଙ୍କ ଉପରେ ବିଭିନ୍ନ ପ୍ରତିବନ୍ଧକ ଲଗାଯାଉଛି, ଏହା ସହ ସେମାନଙ୍କ ଅଧିକାରକୁ ସୁରକ୍ଷିତ ନାହିଁ ବୋଲି ସେ କହିଛନ୍ତି। ନମ୍ବର 13, ଅଂଶୁଘାତ ନେଲା ଜୀବନ, ବାଲେଶ୍ୱରରେ ଜଣଙ୍କର ମୃତ୍ୟୁ ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା। ରାଜ୍ୟରେ ଅଂଶୁଘାତରେ ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା। ବାଲେଶ୍ୱରର ଜଣେ ବ୍ୟକ୍ତିଙ୍କର ଅଂଶୁଘାତରେ ମୃତ୍ୟୁ ହୋଇଛି। ଏନେଇ ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର।
ତେବେ ବର୍ତ୍ତମାନ ସୁଦ୍ଧା ଅଂଶୁଘାତ ଓ ଗ୍ରୀଷ୍ମ ପ୍ରବାହ ଜନିତ ଅସୁସ୍ଥତାରେ ପୀଡ଼ିତ ହୋଇ 71 ଜଣ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ 35 ଜଣ ଆକ୍ରାନ୍ତ ହୋଇଥିବା ବେଳେ ମୟୂରଭଞ୍ଜ ଓ ଅନୁଗୁଳରୁ 7 ଜଣ ଲେଖାଏଁ ଅଂଶୁଘାତ ଜନିତ ସମସ୍ୟା ନେଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ନମ୍ବର 14, ହାର୍ଦ୍ଦିକଙ୍କ ଉପରେ ବିସିସିଆଇର କଡ଼ା ଆକ୍ସନ୍, ଏହି ଅପରାଧ ପାଇଁ ଲାଗିଲା ଜରିମାନା। ଆଇପିଏଲ୍ 2024ରେ ମୁମ୍ବାଇ ପଲଟନ ପୁଣି ଥରେ ବିଜୟ ଟ୍ରାକକୁ କମ୍ବ୍ୟାକ୍ କରିଛି। ପଞ୍ଜାବ କିଙ୍ଗସ୍ ବିପକ୍ଷରେ ମ୍ୟାଚ୍ରେ ଦମଦାର ବିଜୟ ହାସଲ କରିଛି ମୁମ୍ବାଇ ଇଣ୍ଡିଆନ୍ସ। 9 ରନ୍ରେ ଏହି ମ୍ୟାଚ୍ ଉପରେ କବ୍ଜା କରିବାର ସଫଳ ହୋଇଛି ହାର୍ଦ୍ଦିକ ସେନା। କିନ୍ତୁ ଏହି ମ୍ୟାଚ୍ରେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ କଡ଼ା ଆକ୍ସନ୍ ନେଇଛି ଭାରତୀୟ କ୍ରିକେଟ ବୋର୍ଡ। ନିୟମ ଉଲ୍ଲଂଘନ ଯୋଗୁଁ ହାର୍ଦ୍ଦିକଙ୍କ ପାଇଁ ଦଣ୍ଡ ବିଧାନ ଲାଗୁ କରିଛି ବିସିସିଆଇ। ଏଥିପାଇଁ ପାଣ୍ଡ୍ୟାନ 12 ଲକ୍ଷ ଟଙ୍କାର ଜରିମାନା ଦେଇଛନ୍ତି। ନମ୍ବର 15, ଗରିବଙ୍କ ଚାଉଳ ହରିଲୁଟ୍ ଅଭିଯୋଗ, ଅସାଧୁ ରିଟେଲରଙ୍କୁ କଲେ ଦାୟୀ। ହିତାଧିକାରୀଙ୍କ ରାସନ ଚାଉଳ ହଡ଼ପ କରୁଛନ୍ତି ରିଟେଲର। 6 ବର୍ଷରେ ହିତାଧିକାରୀଙ୍କ 500 କୁଇଣ୍ଟାଲରୁ ଅଧିକ ଚାଉଳ କରିଛନ୍ତି ହଡ଼ପ କରିଥିବା ଅଭିଯୋଗ। ଗରିବ ହିତାଧିକାରୀଙ୍କ ପାଇଁ ଆସୁଥିବା ଅନ୍ନପୂର୍ଣ୍ଣା ଯୋଜନାର ଚାଉଳକୁ ହଡ଼ପ କରୁଥିବା ଅଭିଯୋଗ ହୋଇଛି। ଏହି ଅନ୍ନପୂର୍ଣ୍ଣା ଯୋଜନାରେ ଆସୁଥିବା 35 କେଜି ଚାଉଳରୁ ହିତାଧିକାରୀଙ୍କୁ ଦେଉଛନ୍ତି ମାତ୍ର 5 କେଜି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଜାଠିଆ ଗ୍ରାମର ରିଟେଲରଙ୍କ ନାଁରେ ଆସିଛି ଏହି ସାଂଘାତିକ ଅଭିଯୋଗ। ଅସାଧୁ ରିଟେଲର ହିତାଧିକାରୀଙ୍କ ସରଳତାର ସୁଯୋଗ ନେଇ 5ରୁ 10 କେଜି ଚାଉଳ ଦେଇ ଅବଶିଷ୍ଟ ଚାଉଳ ହଡ଼ପ କରୁଥିବା ନଜର ଆସିଛି। ପରିବାର ସଦସ୍ୟଙ୍କ ମୁଣ୍ଡ ପିଛା 5 କେଜି ଚାଉଳ ଦେଇ ଅବଶିଷ୍ଟ ଚାଉଳକୁ ହଡ଼ପ କରୁଛନ୍ତି। 2018 ମସିହାରୁ ଏହି ଚାଉଳ ହଡ଼ପ ହୋଇଚାଲିଥିବା ଅଭିଯୋଗ ହୋଇଛି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍, ସେ ପର୍ଯ୍ୟନ୍ତ ବିଦାୟ ନେଉଛି।